ଶଳା ଏ କମିନା ଲୋକମାନଙ୍କୁ କେତେ ଥର କହିମି ଇଲେକ୍ଟ୍ରିକ୍ ବିଲଟା ଦେଇଦିଅ ଦେଇଦିଅ, ହେଲେ ନା, ଏମାନେ ମୋ ମୁହଁରେ ମୁତି ଦେଇକି ପଳଉଛନ୍ତି। ସେ ସିନିୟର ଅଫିସର ମୋ ଚାକିରି ଖାଇବା ଅବସ୍ଥାରେ ରହିଛି। ଆଜି ଛାଡ଼ିବି, ଶଳାଙ୍କର କାଟିଦେମି। ନା, ଆଗେ ଟିକେ ଦେଖିଦିଏ। ଏ ଟିଣ ସାହୁ କିଏ? ତମ ଘରର କରେଣ୍ଟ ଆଜି କାଟିଲି।
କିଏ? ଏଇ, ଛାଡ଼ନ୍ତୁ ଛାଡ଼ନ୍ତୁ, ମୋ ତାର କାଟିଦେଲ। ମୁଁ ଗୋଟେ ଲେଣ୍ଡିସ୍ ଲୋକଟେ, ମୁଁ ଗେରସ୍ତ ଭୁବନେଶ୍ୱର ଯାଇଛି, ଘରେ ନାହିଁ। ତୁ କାହାକୁ ପଚାରି ତାର କାଟିଥିଲୁ? କାହାକୁ ପଚାରି?
କିଛି ଭଲ ହଉନି ମ୍ୟାଡମ। ଏକରେ 18,000 ଟଙ୍କା ବାକି ରଖିଛ, ପୁଣି ମୋ ଉପରକୁ ହାତ ଉଠଉଛ।
ନା, ମୋ ହାତ ଉଠିବା ଭୁଲ ହେଇଗଲା, ଏବେ ଗୋଡ଼ ଉଠଉଛି।
ମ୍ୟାଡମ, ଗୋଟେ ଇଲେକ୍ଟ୍ରିକ୍ ଅଫିସ ଉପରକୁ ଗୋଡ଼ ଉଠେଇବାଟା ଠିକ ହଉନି।
ହେଇଲୋ, ମୋର ଗୋଟେ ଗୋଡ଼ ଉଠିବା ଭୁଲ ଥିଲା। ଆପଣ ଗୋଟେ ସାର୍, ଏବେ ତ ଚଟିଆ ଉପରେ ଚଢିମିର।
ଆବେ, ମୁଁ ଏତେ ବଡ଼ ଇଲେକ୍ଟ୍ରିକ୍ ଅଫିସର ହେଇକି ଏ ମାଗିନାଟା ପାଖରେ କଣ କରୁଛି? ମ୍ୟାଡମ, ଏକରେ ପଇସା ବାକି ରଖିଛନ୍ତି, ପୁଣି ମୋ ଉପରକୁ ହାତ ଉଠଉଛନ୍ତି। ରୁହ, ପୋଲିସକୁ ଫୋନ କରୁଛି।
ସାର୍, ଭୁଲ ହେଇଗଲା ସାର୍, ଆପଣ ଏତେ ହିଟ୍ ହୁଅନ୍ତୁନି ସାର୍। ଆମ ପଡ଼ିଶାର ପା ସବୁ ଗ୍ରାଇଣ୍ଡର, ଏଇ ଯୋଉ ୱାସିଂ ମେସିନ୍, ଏ ଯୋଉ ହିଟର ଜଳୁଛନ୍ତି, ତାଙ୍କର କାହିଁ କାଟୁନାହାନ୍ତି?
କାଟିନି ମାନେ? କାଟିକି ତାଙ୍କୁ ସବୁ ଥାନାକୁ ପଠେଇ ସାରିଲିଣି। ତାପରେ ତମ ପାଳି।
ସାର୍, ଆମର ଭୁଲ ହେଇଛି ସାର୍। ଆମେ ଗରିବ ଗୁରୁବା ଲୋକ, ମୋ ଗେରସ୍ତ ଘରେ ନାହିଁ ସାର୍। ମୁଁ କଣ କରିବି? ଏତେ ଟଙ୍କା କେମିତି ସୁଝିବି ଲୋ ସାର୍? ସାର୍, ଟିକେ ନେଇ ଦେଇକି ଅଲଗା ବାଟରେ ସୁଝି ହବନି?
ଅଲଗା ବାଟ?
କଣ ଯେ ବୁଝିପାରୁନାହାନ୍ତି? ଲାଗିଦିନି ମୁନୁ ପୁନୁ ବୁନୁ।
ତମାନେ ତ ତମ ଘରକୁ ମୁଁ ବର୍ଷେ ଆସିବିନି।
ହଁ, ଚାଲ ତାହେଲେ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସାର୍, ଆପଣଙ୍କୁ ତ ସବୁ ପଇସା ସୁଝିଦେଲି, ଆପଣ ବି ଯାଆନ୍ତୁ।
ଆରେ, ସୁଜିଲ କୋଉଠି? ଏଟା ତ ଗୋଟେ ମାସିକିଆର ନେଲି, ଆଉ ବର୍ଷିକିଆ ନେବାକୁ ସାଙ୍ଗସାଥିକୁ ନେଇକି ଆସିବି।